ନମସ୍କାର, ମୁଁ ଶାନ୍ତି, ଉଦୟ ବିସିଡି ଚ୍ୟାନେଲକୁ ସ୍ୱାଗତ। 6 ତାରିଖ ଦିନ ବିଧାନସଭା ସମ୍ମୁଖରେ ଏକ ବଡ଼ ରାଲି ହୋଇଥିଲା। ଏଥିରେ ପିଲାମାନେ ବହୁତ ଦୁଃଖିତ। ଏକ୍ସ ରେଗୁଲାର ଡ୍ରପ୍ ଆଉଟ୍ ପିଲାମାନଙ୍କୁ 20,000ରୁ ଅଧିକ ଫେଲ୍ କରିଛନ୍ତି। ପୁଣି ଏପଟେ +3 ଆଡ଼ମିସନ୍ ପାଇଁ ପ୍ରିପେୟାର, ପୁଣି କହୁଛନ୍ତି ଅଫଲାଇନ୍ ପରୀକ୍ଷା। ତ ଏସବୁ ଦୃଷ୍ଟିକୁ ନେଇ ପିଲାଙ୍କ ଭବିଷ୍ୟତ ପୁରା ନଷ୍ଟ ହେବାକୁ ଯାଉଛି। ଯେତେ ଆନ୍ଦୋଳନ କଲେ ବି ସରକାର ପକ୍ଷପାତ ନେଉନାହିଁ କାହିଁକି? ଯୁବ କଂଗ୍ରେସ ମଧ୍ୟ ସାଥ ଦେଉଛନ୍ତି। ପିଲାଙ୍କ ଭବିଷ୍ୟତ ମାର୍କ ଦେବା ପାଇଁ, ପାସ୍ କରିବା ପାଇଁ ଦାବି କରୁଛନ୍ତି। ସରକାର କାହିଁକି ଏଜୁକେସନ୍ ଉପରେ ଏତେ ଚାପ ପକାଉଛନ୍ତି? ଏପରି ଚାପ ପଡ଼ିବା ଦ୍ୱାରା ପିଲାଙ୍କ ଭବିଷ୍ୟତ ପୁରା ଅନ୍ଧାର, ଯିବେ କୁଆଡ଼େ? ସେଥିପାଇଁ ନବୀନ ନିବାସ ଆଗରେ ସନ୍ତୋଷଜନକ ରେଜଲ୍ଟ ପାଇଁ ଦାବି କରୁଛନ୍ତି। ତେଣୁ ସରକାର ନିଶ୍ଚିନ୍ତ ଭାବରେ ପିଲାଙ୍କ ଦାବି ଶୁଣନ୍ତୁ। କାହିଁକି ଶୁଣୁନାହାନ୍ତି? ତେଣୁ ଆମର ଦାବି ପିଲାଙ୍କୁ ଭଲ ମାର୍କ ଦେଇ ପାସ୍ କରିବା। Thank you so much.